ତୁମେ ଯେତେ ଭୁକି ହେଲେ ବି ମୋର କେହି କିଛି କରିପାରିବେନି। ମୋ ମନ ମୁଁ ଯେତେବେଳେ ପୋଷ୍ଟ ଅଫିସ ଆସିବି ଆଉ ଯେତେବେଳେ ଯିବି। ସରକାର ଆମକୁ ଚାକିରି ଦେଇଛନ୍ତି। ମୁଁ ଯାହା କହିବି ମୋ ଅଫିସରେ ସେଇଆ ହେବ। ଖୁସି ହେଉଛି ଏଠିକି ଆସ, ନହେଲେ ଅନ୍ୟଠି ଯାଅ। ଏଇଭଳି ବିଭିନ୍ନ ଅଭିଯୋଗ ପାଇଁ ଗଣମାଧ୍ୟମ ପ୍ରତିନିଧି ପୋଷ୍ଟ ଅଫିସକୁ ସତ୍ୟାସତ୍ୟ ଜାଣିବାକୁ ଯାଇଥିଲେ। ଆଉ ଗଣମାଧ୍ୟମ ପ୍ରତିନିଧି ସାଧାରଣ ଜନତାଙ୍କଠୁ ଯାହା ଶୁଣିଥିଲେ ତାହା ସମ୍ପୂର୍ଣ୍ଣ ସତ। ଏହିଭଳି ଜଣେ ପୋଷ୍ଟ ମାଷ୍ଟରଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। ସୂଚନାରୁ ପ୍ରକାଶ, ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁରଠାରେ ଏକ ଉପ ଡାକଘର ଅଛି, ଯାହା ଉପରେ ଗରଦପୁର ବ୍ଲକ, ତହସିଲ, ସବ୍ ରେଜିଷ୍ଟର ଅଫିସ, ମିଶନ ଶକ୍ତି ଭଳି ଅନେକ ସଂସ୍ଥା ନିର୍ଭର କରିଥାନ୍ତି। ହେଲେ ଫଳକରେ ଖାଲି ଲେଖା ହୋଇଛି ଉପ ଡାକଘର, କିନ୍ତୁ କାର୍ଯ୍ୟରେ ଶୂନ। ହଁ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ଏଇ କଥା କହିଲୁ। ଏହି ଉପ ଡାକଘରେ ଆଇପିଓ ବା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ମିଳୁନି, ମନି ଅର୍ଡର ହେଉନି କିମ୍ବା ରେଜିଷ୍ଟ୍ରି ହେଉନି। ଓ ସବୁଠୁ ବଡ଼ କଥା, ସରକାରଙ୍କ ତରଫରୁ ଆଧାର ସଂଶୋଧନ ପାଇଁ ଯୋଗାଇ ଦିଆଯାଇଥିବା କମ୍ପ୍ୟୁଟର ଗୁଡ଼ିକ ଚାଦର ଘୋଡ଼ାଯାଇ ରଖାଯାଇଛି। ଲୋକମାନଙ୍କର ବିଭିନ୍ନ ପ୍ରକାର କାଗଜପତ୍ର ଅଳିଆ ଗଦା ଭଳି ପଡ଼ି ରହିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ବାବୁଙ୍କୁ। ଏ ବାବୁ ହେଉଛନ୍ତି ଗରଦପୁର ଉପ ଡାକଘରର ପୋଷ୍ଟ ମାଷ୍ଟର। ଆମେ ସାଧାରଣ ଜନତାଙ୍କ ସମସ୍ୟା ଯେତେ ପଚାରିଲେ ବି ବାବୁ ଜଣକ ଖାଲି ଗୋଟିଏ ଲଫାଫା ଖାମକୁ ଧରି କମ୍ପ୍ୟୁଟର ମାରିବାରେ ବ୍ୟସ୍ତ, କିନ୍ତୁ ସାମ୍ବାଦିକ ବନ୍ଧୁଙ୍କ ପ୍ରଶ୍ନର ଉତ୍ତର ନାହିଁ। ଆଉ ଏ ବାବୁ ଜଣକ ହେଉଛନ୍ତି ଗରଦପୁର ବ୍ଲକର ଜନୈକ କର୍ମଚାରୀ, ଯିଏକି କେବଳ ଡାକ କାମ ପାଇଁ ନିୟୋଜିତ ଅଛନ୍ତି। ସେ କ'ଣ କହୁଛନ୍ତି ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ଟଙ୍କା ଲାଗୁଛି। ଆମେ ଯଦି କଟକ ଭୁବନେଶ୍ୱର ପଠଉଛୁ 22 ଟଙ୍କା ଲାଗୁଛି, ଯଦି ପାଖାପାଖି ପଠଉଛୁ 42 ଟଙ୍କା ଲାଗୁଛି।
ଯେଉଁ ଲୋକାଲ ରେଜିଷ୍ଟ୍ରି ତ?
ଲୋକାଲ ରେଜିଷ୍ଟ୍ରି।
ବର୍ତ୍ତମାନ ଆମର ମାନେ ବ୍ଲକ ମଧ୍ୟ ଏହା
ଲୋକାଲ ବା ରେଜିଷ୍ଟ୍ରି ହଉନି, ସ୍ପିଡ ପୋଷ୍ଟ ହେଉଛି ଲୋକାଲ।
ଏ ଗରଦପୁର ଉପ ଡାକଘର ସମସ୍ୟା ନେଇ ସୂଚନା ଅଧିକାର କର୍ମୀ ପବିତ୍ର ପାଣି ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ କିଛି ମିଳୁନି ବୋଲି ସିଧାସିଧା ଗଣମାଧ୍ୟମକୁ କହିଛନ୍ତି।
କର୍ମୀ।
ତ କ'ଣ କହିବେ, ଆଜିର ଯେଉଁ ଗରଦପୁର ଉପ ଡାକଘର ଯେଉଁ ବିଭିନ୍ନ ପ୍ରକାର ଅନ୍ୟ ଦେଖାଯାଉଛି ଯେଉଁ ସମସ୍ୟା, ଏ ନେଇକି କ'ଣ କହିବେ?
ମୋର ଆଜ୍ଞା କହିବା କଥା, ଗରଦପୁର ହେଉଛି ଗୋଟେ ହେଡ଼କ୍ୱାର୍ଟର। ଏଠି ବ୍ଲକ ଅଛି, ତହସିଲ ଅଛି, ସବରେଜିଷ୍ଟ୍ରାର ଅଛି, ଏଗ୍ରିକଲଚର ଅଛି, ଭେଟନାରୀ ଅଛି, CDP office ଅଛି, ମିଶନ ଶକ୍ତି ଅଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏଠି ରହିଅଛି। କିନ୍ତୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏ ଗରଦପୁର ଉପଡାକଘରେ ଏଠି ରେଜିଷ୍ଟ୍ରି ହେଉନାହିଁ। ଏଠି ସ୍ପିଡ଼ ପୋଷ୍ଟ ହେଉଛି। ଯେଉଁ ଜାଗାରେ ଆମେ 22 ଟଙ୍କାରେ ରେଜିଷ୍ଟ୍ରି କରିବା କଥା, ଯଦି ଆମେ ରେଜିଷ୍ଟ୍ରି ନ କଲୁ ତାହେଲେ ଏଠି ଆମକୁ ସ୍ପିଡ଼ ପୋଷ୍ଟରେ 41 ଟଙ୍କା ଦେବାକୁ ହିଁ ପଡ଼ୁଛି। ଦ୍ୱିତୀୟ କଥାଟି, IPO ମିଳୁନାହିଁ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଏଠି ମିଳୁନାହିଁ। ତୃତୀୟ କଥାଟି ହେଲା, ଏଠି ମନି ଅର୍ଡ଼ର ହେଉନାହିଁ, ଯଦ୍ୱାରା କି ଆମେ ପାଖ ପାଟକୁରା ହେଉ ବା ବେଡ଼ାରୀ ହେଉ, ସେଠିକି ଯାଇ ଆମେ ଏସବୁ ଜିନିଷ କରୁଛୁ।
ଆପଣ ଯେଉଁ ଆଧାର କାର୍ଡ଼ ସଂଶୋଧନ ନେଇକି ଯେଉଁ ସରକାର ଗୋଟେ
ଆଧାର ପତ୍ର ଏଠି ଆଉ କିଛି ହେଉନି। ଏଠି ସମ୍ପୂର୍ଣ୍ଣ ଡାକ ସେବା ବିପର୍ଯ୍ୟସ୍ତ ହୋଇଛି। ସାଧାରଣ ଜନତା ଏଠି ହନ୍ତସନ୍ତ। ତେଣୁ ଯେଉଁ ବିଭାଗୀୟ ଅଧିକାରୀ ରହିଲେ ଡାକ ବିଭାଗର, ସିଏ କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ମୁଁ ଥରେ ଆପଣଙ୍କୁ କହିଲି, ରେଜିଷ୍ଟ୍ରି ଆମେ 22 ଟଙ୍କା ଦେବା କଥା, କିନ୍ତୁ ଏ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆମେ ଯଦି ରେଜିଷ୍ଟ୍ରି ଏଠି ହେଉନାହିଁ, ତେଣୁ ଆମେ ବାଧ୍ୟ ହୋଇକରି ସ୍ପିଡ଼ ପୋଷ୍ଟ ଯେତେବେଳେ କରୁଛୁ, ଆମଠାରୁ ଏମାନେ 41 ଟଙ୍କା ନେଉଛନ୍ତି। ତେଣୁ ଡାକ ସେବା ଏଠି ବିପର୍ଯ୍ୟସ୍ତ। ଆଉ ଡାକ ବିଭାଗ ଦ୍ୱାରା ଆମେ ସାଧାରଣ ଲୋକ ଶୋଷଣର ଶିକାର ହେଉଛୁ।
ଆପଣ ଏ ନେଇକି ଅଭିଯୋଗ ତାଙ୍କ ଡାକ ବିଭାଗ କତିରେ କରିଥିଲେ, କ'ଣ କହିଛନ୍ତି?
ହଁ, ଅଭିଯୋଗ କରିଛି। ଅଭିଯୋଗର ଉତ୍ତର କିଛି ନାହିଁ, ଅଭିଯୋଗ କିଛି ନାହିଁ।
ପୋଷ୍ଟ ମାଷ୍ଟର କ'ଣ କହୁଛନ୍ତି?
ଏଠୁ ଆମେ ପଠେଇଛୁ ଠାକୁରପାଟଣା ପୋଷ୍ଟ ଅଫିସ ରେଜିଷ୍ଟ୍ରିରେ ଚିଠି ପଠେଇଛୁ, ସେଠୁ ଚିଠି ମିଳୁନି। ମୁଁ ସୁପରିଟେଣ୍ଡେଣ୍ଟ କେନ୍ଦ୍ରାପଡ଼ାଙ୍କୁ ଲେଖିଛି, PMG Odisha ଭୁବନେଶ୍ୱରଙ୍କୁ ଲେଖିଛି, କୌଣସି ଉତ୍ତର ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ କହିଲେ ଆଜ୍ଞା, ଡାକ ସେବା ଏଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ସୂଚନା ଅଧିକାରୀ କର୍ମୀ ହିସାବରେ କହିବେ, ଯଦି ଏ ସମସ୍ୟା ଯଦି ମାନେ ସୁଚାରୁ ରୂପେ ଯଦି ଠିକ୍ ନ ହୁଏ, କ'ଣ କରିବେ ଆଗାମୀ ଦିନରେ?
ଯଦି ଠିକ୍ ଢଙ୍ଗ ନ ହୁଏ ତାହେଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ବାଧ୍ୟ ହେଇକି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଏବଂ ଅବଗତ କରାଉଛୁ, ଯଥାସମ୍ଭବ ଏହାର ସମାଧାନ କରନ୍ତୁ, ନତୁବା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।